ଆମ ରାଷ୍ଟ୍ରୀୟ ସଭାପତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରର, ସେ କାଲି ଭୁବନେଶ୍ୱରରେ ଦିନ ଗୋଟେ ପରେ ପରେ ଓହ୍ଲେଇବେ ଏଠି। ଏବଂ ଏଠୁ ଓହ୍ଲେଇଲା ପରେ ତାଙ୍କର କାର୍ଯ୍ୟକ୍ରମ ଅଛି କଟକରେ ବାଲିଯାତ୍ରା ଯେଉଁ ଜାଗାରେ ହେଉଛି ସେଇ ଜାଗାରେ ହେଉଛି ପାଖରେ। ସେଠି ଏକ ଐତିହାସିକ ଯେଉଁ ଲୋକାର୍ପଣ ହେବ। ଓଡ଼ିଶାର 3 କୋଟି 50 ଲକ୍ଷ ଲୋକ ଇଣ୍ଡିଭିଜୁଆଲ, ସେମାନେ କାଲି ଆୟୁଷ୍ମାନ ଯୋଜନାର ଯେଉଁ ଚିକିତ୍ସାର ସୁବିଧା ସୁଯୋଗ ପାଇବେ। ଏବଂ ଏଇଟା ଓଡ଼ିଶାର ସବୁଠୁ ବୋଧେ ଲୋକମାନଙ୍କ ପାଇଁ ସବୁଠୁ ବଡ଼ ଯୋଜନା। ଏବଂ ଏଥିରେ 29,000 ହସ୍ପିଟାଲ ଭାରତବର୍ଷର ଯେଉଁଠି ଟାଇଅପ୍ ହେଇଛି, ଯେଉଁଠି ଲୋକମାନେ ତାଙ୍କ ଚିକିତ୍ସା ସୁବିଧାରୁ ସୁବିଧା ପାଇପାରିବେ। ଆଗରୁ 978 ହସ୍ପିଟାଲରେ ଟାଇଅପ୍ ଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଏବେ ସେଇଟା ବଢ଼ିକି 29,000 ହସ୍ପିଟାଲ ଉପଲବ୍ଧ ହେବ। ଏବଂ 70 ବର୍ଷ ଯେଉଁମାନଙ୍କର ହେଇଛି, ସେମାନେ ତାଙ୍କ ପାଇଁ କୌଣସି କ୍ରାଇଟେରିଆ ନାହିଁ, ସେମାନେ ଚିକିତ୍ସାର ସୁବିଧା ପାଇବେ। ଏଇଟା ଫ୍ୟାମିଲି ଗୋଟିଏ କାର୍ଡ଼ ନ ହେଇକି ଇଣ୍ଡିଭିଜୁଆଲ କାର୍ଡ଼ ଦିଆଯିବ। ଏ କାର୍ଡ଼ ପର୍ଯ୍ୟାୟକ୍ରମେ କାଲି ଦେବା ଆରମ୍ଭ ହେବ। ସିମ୍ବଲିକ୍ କାଲି କିଛି କାର୍ଡ଼ ସବୁ 1405 ଯେଉଁ PSC public ଆମ ପବ୍ଲିକ୍ ହେଲ୍ଥ ସେଣ୍ଟରରେ LED ଅନ୍ୟ ଜରିଆରେ ଏଇଟା ଡାଇରେକ୍ଟ ଟେଲିକାଷ୍ଟ ହେବ। 1405 PSC ଓଡ଼ିଶାର ସବୁ ଜାଗାରେ ଆମର ଏଠି ସରକାରୀ କାର୍ଯ୍ୟକ୍ରମ ହେବ ଏବଂ ସବୁଠି ଆମ କାର୍ଯ୍ୟକର୍ତ୍ତା ଅନ୍ୟମାନେ ଏଥିରେ ରହିବେ, ସାଧାରଣ ଲୋକ ରହିବେ, ତାଙ୍କୁ ମଧ୍ୟ କାଲି ବଣ୍ଟନ ହେବ ଏ କାର୍ଡ଼। ସିମ୍ବଲିକ୍ 15, 20, 25 କାର୍ଡ଼, 30 କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ ହେବ। ଏବଂ ଏ କାର୍ଯ୍ୟକ୍ରମ ମୁଁ ଭାବୁଛି ଯେ ବହୁତ ଦିନରୁ ଆମେ ଆୟୁଷ୍ମାନ ଯୋଜନାରୁ ଆମ ଓଡ଼ିଶାର ଲୋକ, ବିଶେଷ କରି ଲକ୍ଷ ଲକ୍ଷ ଓଡ଼ିଶା ବାହାରେ ରହୁଥିବା ଲୋକମାନେ ଯେଉଁମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ, ସେମାନେ ସ୍ୱାସ୍ଥ୍ୟ ସେବା ପାଇଁ ଗୋଟେ ବଡ଼ ସୁଯୋଗ ତାଙ୍କ ପାଇଁ କାଲିଠୁ ଆରମ୍ଭ ହେବ। ଆମର ରାଷ୍ଟ୍ରୀୟ ସଭାପତି ସିଏ ଆସି ଏଠି ସିପେଟକୁ ଯିବେ, ଏମ୍ସ ଯିବାର କାର୍ଯ୍ୟକ୍ରମ ଅଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ଆମର ରାଜ୍ୟର ସବୁ ବିଧାୟକ ଆଉ ସାଂସଦମାନଙ୍କର ଯେଉଁ ପ୍ରଶିକ୍ଷଣ ବର୍ଗ ହେବ 11 ସନ୍ଧ୍ୟାରୁ 13 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ, ସେ ତାକୁ ଉଦ୍ଘାଟନ କରିବେ। ସେ ଉଦ୍ଘାଟନ 12 ତାରିଖ ସକାଳୁ କରିବେ, ବିଧିବଦ୍ଧ ଉଦ୍ଘାଟନ କରିବେ ଏବଂ ପ୍ରଶିକ୍ଷଣ ବର୍ଗ 13 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଶିକ୍ଷଣ ଚାଲିବ। ତେଣୁ ଏ କାର୍ଯ୍ୟକ୍ରମ ତାଙ୍କ ପାଇଁ ଯେଉଁ 2 ଦିନର କାର୍ଯ୍ୟକ୍ରମ ପୁରା ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ରହିବ। ନିଶ୍ଚିତ ଭାବରେ ଓଡ଼ିଶା ଜନଗଣଙ୍କ ପାଇଁ ଇଏ ଗୋଟେ ସ୍ମରଣୀୟ ଦିନ ହେଇକି ରହିବ, ଐତିହାସିକ ଦିନ ହେଇକି ରହିବ। ଏ କାର୍ଯ୍ୟକ୍ରମ ସମସ୍ତେ ସବୁଦିନ ମନେ ରଖିବେ।